ଗୋଳନ୍ଥରା ଗ୍ରାମର ନୂଆସାହିରେ ମା ଭୁବନେଶ୍ୱରୀଙ୍କ ଯାତ୍ରାର ଆଜି ଶେଷ ଦିନ। ମା ଭୁବନେଶ୍ୱରୀ 7 ଦିନ ଧରି ପୂଜା ପାଇଥାନ୍ତି। ପ୍ରତିଦିନ ହଜାର ହଜାର ଲୋକମାନଙ୍କ ଭିଡ଼ ଜମିଥାଏ ମାଙ୍କ ଦର୍ଶନ ପାଇଁ। ଶେଷ ଦିନରେ ପ୍ରତି ସାହିରେ ଭିନ୍ନ ଭିନ୍ନ ନାଚର ଆୟୋଜନ କରାଯାଇଥାଏ। ମା ଭୁବନେଶ୍ୱରୀ କମିଟିଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳାରେ ପୂଜା କରାଯାଇଥାଏ। ମଧ୍ୟରାତ୍ରିରେ ମା ବିଭିନ୍ନ ପଟୁଆରରେ ଘଟ ପରିକ୍ରମା ସହ ଭକ୍ତଙ୍କୁ ଦର୍ଶନ ମଧ୍ୟ ଦିଅନ୍ତି। ମା ଭୁବନେଶ୍ୱରୀ ପ୍ରତି ସାହି ଘଟ ପରିକ୍ରମା ସାରି ନିଜ ମନ୍ଦିରକୁ ଫେରି ଯାଇଥାନ୍ତି। ଏ ବିଷୟରେ ଅଧିକ ସୂଚନା ଦେଇଛନ୍ତି ଗଞ୍ଜାମରୁ ଦୀନବନ୍ଧୁ ଦାସଙ୍କ।
ଆଜି ମା ଭୁବନେଶ୍ୱରୀ ଗୋଳନ୍ଥରା ଗ୍ରାମ ନୂଆସାହିଠାରେ ଅଛୁ। ମାଆଙ୍କର ଆଜି ଶେଷ ଦିନ ଯାତ୍ରାର। ତ ଚାଲନ୍ତୁ ଆମେ ପଚାରିବା ମାଆଙ୍କର ଶେଷ ଦିନରେ କ'ଣ କ'ଣ କରାଯାଏ, କ'ଣ କ'ଣ ପୂଜା ହୁଏ। ତ ଆମର ଏଇଠି ଯେଉଁ ଅଛନ୍ତି ମାଆଙ୍କର ଯିଏକି ପୂଜା କରିଥାଏ ପୂଜାରୀ, ତ ଚାଲନ୍ତୁ ପଚାରିବା ଆମେ ତାଙ୍କୁ। ମାଆଙ୍କର କ'ଣ କ'ଣ ପୂଜା ହୁଏ?
ମା ତ ଅପୂର୍ବ ମହିମା ମା ନିହାତି ବିହାରୀ ପରମ ମା ନାରାୟଣୀ। ଇଏ ତ ଜଗତ ଜନନୀ ମା ଭୁବନେଶ୍ୱରୀ ବୋଲିକି ଗ୍ରାମବାସୀ ନାଁ ଦେଇଛନ୍ତି। ମାଆଙ୍କର ମହା ଦ୍ୱିତୀୟା, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ମାଆଙ୍କୁ ଡାକରା କରାହେଉଛି, ବରଣ କରି ଗାଁକୁ ଅଣାହେଉଛି। ଗାଁକୁ 7 ଦିନ ରଖାହେଉଛି। ଯାତ୍ରା ପର୍ବ କରିକିରି ମାଆଙ୍କର 7 ଦିନ ଯାକ 2 ଓଳା ଅନ୍ନ ଭୋଗ, ସକାଳୁ ବାଳଭୋଗ, ଉପରଓଳି ସନ୍ଧ୍ୟା ଆଳତୀ, ନିୟମ ନୀତି ସବୁ କରିକିରି ଚାଲୁଛି। ତାପରେ ଅନ୍ୟ ଇଏରେ ଏ ଗ୍ରାମର ବାସୀମାନେ ବହୁତ ପିଠା, କ୍ଷୀରି, ପଣା ପାଣି ସବୁ ଦେଇକିରି ମାଆଙ୍କୁ ଭୋଗରାଗ କରିକିରି ଶ୍ରଦ୍ଧା ଖୁସି ହେଇକିରି ଅଷ୍ଟମୀ, ମହାଅଷ୍ଟମୀ ଭୋଗରାଗ ହେଇକିରି ଯିବ। ପ୍ରଥମ ଦିନ ହେବ ମାଆଙ୍କର ଖେଚୁଡ଼ି, ଡାଲି, ଅନ୍ନ ଭୋଗ। ଲାଷ୍ଟ ଦିନ ହେବ ମାଆଙ୍କର ପଲଉ ହେବ, କ୍ଷୀରି ହେବ, ବଳିଦାନ ଦିଆହେଲା ବେଳକୁ ମାଛ ଅନ୍ନ ଭୋଗ ହେବ, ଆମିଷ ଭୋଗ ବି ହେଇପାରିବ। ଆଜି ମହାଅଷ୍ଟମୀ, ମାଆଙ୍କର ବଡ଼ ଉତ୍ସବ କରିକିରି ଯାନିଯାତ୍ରା କରିକିରି, ଯାନିଯାତ୍ରା କରିଲେ ବାଘ, ଷଣ୍ଢ, ବଳବୁଡ଼ା, ସାପ ସାପୁଆଣୀ, ଘଣ୍ଟସ୍ଥଳ ଆଉ ଅନ୍ୟ ଅନ୍ୟ ଭିନ୍ନ ଭିନ୍ନ ନାଚ କୀର୍ତ୍ତନ କରିକି ମାଆଙ୍କୁ ଉତ୍ସବ କରିକି ରାତିରେ ନଗର ପ୍ରାର୍ଥନା କରିକିରି ମାଆଙ୍କର ପୂଜା। ଆଉ ଏ ମାଆଙ୍କର ତ ଅପୂର୍ବ ମହିମା, କିଏ ଜାଣିନଥିଲେ। ଗୋଟେ ପଥର କୁଆଁରୀରେ ଥିଲେ, ଲିମ୍ବ ଗଛଟା ଥିଲା, ଲିମ୍ବ ଗଛ, ଲିମ୍ବ ଗଛ ବୋଲି ପାଣି ଟିକେ ଦେବାକୁ ଯାଉଥିଲେ। ସେଇଠି ଲିମ୍ବ ଗଛକୁ ପାଣି ଦଉ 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 ସେ ପଥରଟା ଦେଖା ପଡ଼ିଲା, ମାଆଙ୍କର ପଥରଟା। ଏବେ ବି ପଥର ମୂର୍ତ୍ତି ଆଜ୍ଞା ମା। ସେ ପଥରକୁ ଆସିକିରି ମା ପାଣି ଭାଲୁ ରାମ୍ପିଲା, ଭାଲୁ ରାମ୍ପିଲା, ମାଆଙ୍କର ଶରୀରରୁ ରକ୍ତ ବାହାରିଲା। ଆରେ ଆଜି ରକ୍ତ ବାହାରିଛି, ଆଉ ଥରେ ପୋଛାପୋଛି କରି ନିର୍ମଳ କରିକି ଚୁଆ ସନ୍ଦର ହଲଙ୍ଗି ସବୁ ବୁଲିଲା, ପାଣି ଆସିକିନା ହେଲେ ଭାଲୁ ହେଲେ ରକ୍ତ ବାହାରିଲା। ଓ ଏମିତି ହେଲେ ଏଇଠି ମା ଅଛନ୍ତି। ତା ଜାଣିଲେ, ଶରଣ ପଶିଲେ। ସେ ମାଆଙ୍କୁ ମନ୍ଦିର କୋଠା ତୋଳା ହେଲା। ମନ୍ଦିରରେ ରଖିଲା ପୂର୍ବରୁ ହେଲେ ମାଆଙ୍କର କୋଠା ମନ୍ଦିର କବାଟ ଭାଙ୍ଗିକି ଇଏ ହେଲେ ରାମ୍ପିବାକୁ ଆସିଲା। ଗୋଟେ ଦିନ ମୁଁ ଆସିଲା ବେଳକୁ ସକାଳୁ କବାଟ ଭାଙ୍ଗି ଦେଇଛି, ଭାଲୁ ପଶିକିରି ମାଆଙ୍କୁ ରାମ୍ପୁଛି, ଝର ଝର ରକ୍ତ। ସବୁ ଗାଁ ଲୋକ ସମସ୍ତଙ୍କୁ ଡାକିଲି, ଡାକିକିରି ଦେଖେଇଲି, ଆରେ ସତ ବୋଲି ମାଆଙ୍କର ମହିମା। ଏମିତି ହେଇକିରି ମାଆଙ୍କର ଯାନି ଯାତ୍ରା ବଡ଼ ଉତ୍ସବ। ଏ ମାଆଙ୍କର ପ୍ରାୟ ହବ କି 70 ବର୍ଷ ପୂର୍ବରୁ ବାପା ଆସୁଥିଲେ, ବାପା କରୁଥିଲେ। ଏବେ ମୁଁ କରିବାର 40 ବର୍ଷ ହେଲାଣି ପୂଜା ବିଧି ନବନୀତି ସବୁ କରିକି। ତାପରେ ଏମିତି ନିୟମ ନୀତି ଉପରେ ମା ଚାଲୁଛି।